ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। ଏଭଳି ଅଘଟଣ ଦେଖିବାକୁ ମିଳିଛି ପୁରୀ କୁମ୍ଭାରପଡା ଥାନା ଅନ୍ତର୍ଗତ ଗଜପତି ନଗରରେ। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିନଥିବାରୁ ଏଭଳି ଅଘଟଣ ହୋଇଥିବା ନେଇ ସୂଚନା ମିଳିଛି। ମୃତକ ହେଉଛନ୍ତି ପୁରୀ ଗଜପତି ନଗରର ବାବି ଚୌଧୁରୀ। ତେବେ ପୁରୀରେ ମୁକୁଳା ଡ୍ରେନ୍ ପୁଣି ଜୀବନ ନେଇଛି। ଏଭଳି ଅଘଟଣ ପୁରୀ କୁମ୍ଭାରପଡା ଥାନା ଅନ୍ତର୍ଗତ ଗଜପତି ନଗରରୁ ଆସିଛି। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିନଥିବାରୁ ଏଭଳି ଅଘଟଣ ହୋଇଥିବା ନେଇ କୁହାଯାଉଛି। ତେବେ ମୃତକ ହେଉଛନ୍ତି ପୁରୀ ଗଜପତି ନଗରର ବାବି ଚୌଧୁରୀ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଦୀପ, କିଭଳି ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା? ମୁକୁଳା ଡ୍ରେନ୍ କାହିଁକି ଏଭଳି ମୁକୁଳା ପଡ଼ିଥିଲା?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗୋଟେ ଅଭାବନୀୟ ଘଟଣା ଘଟିଛି ଗଜପତି ନଗର ଅଞ୍ଚଳରେ। ଯୋଉ ଏପଟେ କ୍ୟାମେରା ପର୍ସନ ଗୋପାଳକୁ ଦେଖିବେ, ଆପଣ ଦେଖନ୍ତୁ ସିଧାସଳଖ ଭାବରେ ସେଇ ଚିତ୍ର। ଏଇ ଯୋଉ ଡ୍ରେନ୍ଟି ଅଛି, ଏଇ ଡ୍ରେନ୍ଟି ମୁକୁଳା ଡ୍ରେନ୍ ଅଛି। ଏଇ ଯୋଉ ମୁକୁଳା ଡ୍ରେନ୍ରେ ବାପି ଚୌଧୁରୀ, ଯାହାକୁ ଆଲିଆସ୍ ତାଙ୍କ ନାଁ ହେଉଛି ପ୍ରଦୀପ୍ତ ଚୌଧୁରୀ, ଏ ଗଜପତି ନଗର ଅଞ୍ଚଳର ସେ ବ୍ୟକ୍ତି ଏବଂ ସେ ଦୁଗ୍ଧ ବ୍ୟବସାୟ କରନ୍ତି। ଏବଂ ସକାଳୁ ସକାଳୁ ସେ 9ଟା ଭିତରେ ଯେତେବେଳେ ଦୁଗ୍ଧ ବ୍ୟବସାୟ କରିକିରି ଆସିଛନ୍ତି ଏଠି ପରିସ୍ରା ବସିବା କରିବା ପାଇଁକା, ସେତେବେଳେ ସମୟରେ ଏଭଳି ଗୋଟେ ଦୁର୍ଭାଗ୍ୟନୀୟ ଅଭାବନୀୟ ଦୁର୍ଘଟଣା ଘଟିଲା ତାଙ୍କ ପ୍ରତି ଏବଂ ତାଙ୍କର ଅକାଳ ଜୀବନ ଚାଲିଗଲା। ତ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରସନ୍ନ ବାବୁ, ଆପଣ କଣ କହିବେ, କୋଉଭଳି ଭାବରେ ଏଭଳି ଘଟଣା ଘଟିଲା, ଏ ଘଟଣା ପଛରେ ଆପଣ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଉକ୍ତ ବ୍ୟକ୍ତି ଏଠି ଦୀର୍ଘ ଦିନ ହେଲାଣି କ୍ଷୀର ବ୍ୟବସାୟ କରୁଛନ୍ତି। ମିଲ୍କ ମୁଁ କ୍ଷୀର ସକାଳୁ ଆସିକି ବିକୁଥିଲେ। ପରିସ୍ରା ତାଙ୍କୁ ଲାଗିଛି, ପରିସ୍ରା କରିବାକୁ ସେ ଏଠିକି ଆସିଛନ୍ତି। ପରିସ୍ରା କଲା ବେଳକୁ ଏଇ ଯୋଉ ଡ୍ରେନ୍ ଆଗରେ ସ୍ଲାବ୍ ନାହିଁ, ମୁକୁଳା ଡ୍ରେନ୍ ଯୋଗୁରୁ ସେ ନଳାରେ ପଡ଼ିଯାଇଛନ୍ତି। ଏତେବେଳକୁ ଦିନ 9ଟା ହେଇଛି। ଦିନ 9ଟା ସମୟରେ ଦୋକାନ ବଜାର ଖୋଲିନି, ତେଣୁ ସେ ଯେତେବେଳେ ପଡ଼ିଯାଇଛନ୍ତି କେହି ଉଦ୍ଧାର କରିନାହାନ୍ତି। ତେଣୁ ସେ ହେଉଛି ପଡ଼ିକିରି ପାଣି ତାଙ୍କର ପୁରା ପଶିଯାଇଛି ଭିତରକୁ। ସିଏ ମେଡିକାଲରେ ତାଙ୍କୁ ଡେଥ୍ ଡିକ୍ଲେୟାର କରାଯାଇଛି। ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ଚାଲିଛି। କିନ୍ତୁ ବର୍ତ୍ତମାନ ଆମେ ପୁରୀ ପୌର ସଂସ୍ଥାକୁ ଦାୟୀ କରୁଛୁ, ଏଇ ମୁକୁଳା ଡ୍ରେନ୍ କାହିଁ ରହିଲା? ପୁରୀ ବଡ଼ଦାଣ୍ଡରେ ମୁକୁଳା ଡ୍ରେନ୍ ରହିବାର ଆବଶ୍ୟକ ନାହିଁ, କାରଣ କୋଟି କୋଟି ଟଙ୍କା ଆସୁଛି ପୁରୀକି, ଶ୍ରୀକ୍ଷେତ୍ରକୁ ଆସୁଛି, କୋଟି କୋଟି ଟଙ୍କା ଆସୁଛି ଡ୍ରେନ୍ ମରାମତି ପାଇଁ, ସ୍ୱରେଜ ଡ୍ରେନ୍ ପାଇଁ କୋଟି କୋଟି ଟଙ୍କା ଆସୁଛି। ଆଉ ଡ୍ରେନ୍ ଗୋଟେ ମୁକୁଳା କାହିଁ ରହିଛି କାହିଁ ବଡ଼ଦାଣ୍ଡରେ? ତାପରେ ପାଖରେ ଗୋଟେ ସ୍କୁଲ ଅଛି, ଶହ ଶହ ପିଲା ପାଠ ପଢୁଛନ୍ତି, ପ୍ରଥମରୁ ସପ୍ତମ ଯାଏଁ ପଢୁଛନ୍ତି। ଏଇ ମୁକୁଳା ଡ୍ରେନ୍ର ସେମାନେ ବି ଶିକାର ଆସନ୍ତାକାଲି ହେଇପାରନ୍ତି। ତେଣୁ ଏଇଟା ଗୋଟେ ଜିନିଷଟାକୁ ଗୋଟେ ସେନ୍ସିଟିଭ ଆକାରରେ ନିଆଯାଉ। ଆଉ ପୁରୀ ପୌର ସଂସ୍ଥାର ଅଧିକାରୀଙ୍କୁ ବର୍ତ୍ତମାନ ମୁଁ ନିବେଦନ କରୁଛି, ଏ ଶୀଘ୍ର ଏହାର ଯେମିତି ସମାଧାନ କରନ୍ତୁ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନଙ୍କର ଦାବି ରହିଛି, ୟାକୁ ଶୀଘ୍ର ଭାବରେ ଏହାର ମରାମତି କରାଯାଉ, ଏଥିରୁ ସ୍ଲାବ୍ କରାଯାଉ। ଯଦି ଆପଣ ଦେଖିବେ, ଅନ୍ୟପଟେ ବି ସହିତ ଆମେ ମଧ୍ୟ ଯୋଗାଯୋଗ କରୁଥିଲୁ, ପୌର ଅଧିକାରୀଙ୍କ ସହିତ ମ୍ୟୁନିସିପାଲିଟିର ଯୋଗାଯୋଗ କରିଥିଲୁ। ତା ସିଏ ଯାହା ଫୋନ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଯେହେତୁ ଏଇ ଦୀର୍ଘ ଦିନର କାମ, ଏଇସବୁ ନଳାର ଯୋଉ ଡ୍ରେନ୍ କାମ, ଇଏ ହେଉଛି ସବୁ ଜାତୀୟ ରାଜପଥର କାମ। ଏ ଜାତୀୟ ରାଜପଥ ପକ୍ଷରୁ ଏସବୁ ୟାର ରକ୍ଷଣାବେକ୍ଷଣ କରାଯିବାର ଆବଶ୍ୟକତା ଅଛି ଏବଂ ଯୋଉ ଡ୍ରେନ୍ ଗୁଡ଼ିକରେ ସ୍ଲାବ୍ ନାହିଁ, ସେଇ ସବୁ ସ୍ଲାବ୍ ପକାଇବା ହେଉଛି ଏନ୍ଏଚ୍ଆଇର କାମ ବୋଲିକା ଯାହା ସୂଚନା ଦେଇଛନ୍ତି।
ତ ଏ ବାବଦରେ ପ୍ରଶାସନର କୌଣସି ପ୍ରତିକ୍ରିୟା, କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା?
ତା ପରବର୍ତ୍ତୀ ସମୟରେ ଆମେ ତାଙ୍କର ପ୍ରତିକ୍ରିୟା ବି ନେବା ପାଇଁକା ଚେଷ୍ଟା କରିବୁ, ଯାହା ଫୋନ ମାଧ୍ୟମରେ ସୂଚନା ଦେଇଛନ୍ତି ପୌର ଅଧିକାରୀ।
ପ୍ରଦୀପ,
ଦେଖନ୍ତୁ, ବର୍ତ୍ତମାନ କେବଳ ଯାହା ଆମ ପାଖରେ ସୂଚନା ଅଛି, କେବଳ କୁମ୍ଭାରପଡା ଥାନା ପୋଲିସ ଆସିଛନ୍ତି, ଶବକୁ ଇନକ୍ୱେଷ୍ଟ କରିକି ନେଇଛନ୍ତି ଏବଂ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରିବ। ଅନ୍ୟପଟେ ତାଙ୍କର ଡେଡ୍ ବଡିକୁ ଶବ ସତ୍କାର କରିବା ପାଇଁକା ବି ମଧ୍ୟ ପରେ କରାଯିବ। ଏବଂ ଯେହେତୁ ଏବେ ପୋଷ୍ଟମର୍ଟମ ଚାଲିଛି, ଶବ ବ୍ୟବଚ୍ଛେଦ ସରିସାରିବା ପରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କର ଯିଏ ଅଭାବନୀୟ ଘଟଣା ପ୍ରତି ଯେହେତୁ ସ୍ଥାନୀୟ ଅଞ୍ଚଳର ସବୁ ବ୍ୟକ୍ତିବିଶେଷ ମର୍ମାହତ ଅଛନ୍ତି, ତାଙ୍କର ଶବଦାହ ପ୍ରକ୍ରିୟା ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ସୂଚନା ଅଛି ଆମ ପାଖରେ, ପୌର ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି ଏସବୁ ନଳା।
ନିହାତି ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇବା ସ୍ୱାଭାବିକ, କାରଣ ମୁକୁଳା ଡ୍ରେନ୍ ଜଣଙ୍କର ଜୀବନ ନେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।